ଯଦି ବିଜେଡି ଜିତିଲା, ବିଜେପି ହାରିଗଲା, ମନେକର, ମୁଁ ତ ପ୍ରଥମରୁ କହିଛି ବିଜେପି ଜିତିଲେ ସିରିପା ପିନ୍ଧିବେ। ବିଜେଡି ଜିତିଲା, ବିଜେପି ଯଦି ହାରିଗଲା, ସେଠି ବିଜେପି ପାଖରେ ଟିକେ ଏକ୍ସେପସନ ଅଛି ଯେ କହିପାରିବ ହଁ, ଅନୁକମ୍ପା ଭୋଟରେ ସେ ଜିତିଲେ, ତାଙ୍କ ଆସନ ସିଏ ରଖିଲେ।
ନୂଆପଡ଼ା ନିର୍ବାଚନଟା ତିନି ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ତିନି ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ, କାରଣ ଆଗରୁ ସେଇଠି ଗତ ନିର୍ବାଚନରେ ସେଠୁ ବିଜୁ ଜନତା ଦଳର ପ୍ରାର୍ଥୀ ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର କୁମାର ଢୋଲକିଆ ଜିତିଥିଲେ। ଆଉ ସେତେବେଳେ ସେମାନେ, ଏବେ ତ ସରକାର ପରିବର୍ତ୍ତନ ହେଇଛି, ବିଜେପି ବି ତାର ପ୍ରାର୍ଥୀ ଏଥର ଦବ। କଂଗ୍ରେସ ବର୍ତ୍ତମାନ ଗ୍ରୋଇଂ, କଂଗ୍ରେସ ବି ତାର ଗୋଟେ ଗତିବିଧିକି ତୀବ୍ର କରିଛି। ସେଠି ଯିଏ କଂଗ୍ରେସର ପ୍ରାର୍ଥୀ ହଉଛନ୍ତି, ସେ ହଉଛନ୍ତି ବହୁ ପରିମାଣରେ ଭୋଟ ପାଇଥିବା ଜଣେ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ। ଗତ ନିର୍ବାଚନରେ ବିପୁଳ ପରିମାଣର ଭୋଟ ସେ ପାଇଥିଲେ, ପରାଜୟ ହେଇଥିଲେ। ଯଦି ଗତ ନିର୍ବାଚନରେ ଆପଣଙ୍କର ଶରତ ପଟ୍ଟନାୟକ ସେଠୁ ପ୍ରାର୍ଥୀ ନ ହେଇଥାନ୍ତେ, ଯଦି କଂଗ୍ରେସ ଏକୀକୃତ ଭାବରେ ସେଠି ଲଢିଥାନ୍ତେ, ହୁଏତ, ମୁଁ କହୁନି କଂଗ୍ରେସ ସେଠି ଜିତି ଯାଇଥାନ୍ତା, କିନ୍ତୁ କଂଗ୍ରେସର ଘାସିରାମ ମାଝୀ ସେଇଠୁ ଯୋଉ ପ୍ରାର୍ଥୀ, ଯିଏ ସ୍ୱାଧୀନ ପ୍ରାର୍ଥୀରେ ଏତେ ପରିମାଣରେ ଭୋଟ ପାଇଲେ, ଯଦି ଶରତ ପଟ୍ଟନାୟକ ସଭାପତି ହିସାବରେ ଗୋଟେ ଉଚିତ ନିର୍ଣ୍ଣୟ ନେଇକି ଛାଡ଼ିଥାନ୍ତେ କି କଣ କରିଥାନ୍ତେ, ହୁଏତ ସ୍ଥିତି ଫଳ ଭିନ୍ନ ହେଇପାରିଥାନ୍ତା, ନିର୍ଣ୍ଣାୟକ ହେଇପାରିଥାନ୍ତା, ଜିତି ବି ଯାଇପାରିଥାନ୍ତେ। ସେଟାକୁ ଆପଣ ଅସମ୍ଭବ ବି ନଥିଲା। ହଁ, ତେଣୁ ଏବେ ଯୋଉ ନିର୍ବାଚନଟି ହଉଛି, ଏ ନିର୍ବାଚନଟି ନିହାତି ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ସମ୍ମାନର ପ୍ରଶ୍ନ, କାରଣ ସେମାନେ ସରକାରରେ ଅଛନ୍ତି। ବିଜୁ ଜନତା ଦଳ ପାଇଁ ସମ୍ମାନର ପ୍ରଶ୍ନ କାହିଁକି? ତା ହାତରେ ସିଟ୍ ଥିଲା। କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ କାହିଁକି? ଜଣେ ମଜବୁତ ପ୍ରାର୍ଥୀ ସେଠି, ସ୍ୱାଧୀନ ପ୍ରାର୍ଥୀ ଯିଏ ଥିଲେ, ସିଏ ଏଥର ଜିଲ୍ଲା ସଭାପତି ଦାୟିତ୍ୱରେ ଅଛନ୍ତି ଘାସିରାମ ମାଝୀ। ସିଏ ବି ପ୍ରାର୍ଥୀ ଅତି ଭଲ ଗ୍ରହଣୀୟ ଲୋକ, ମାନେ ତୃଣ ମାନେ ମାଟି ସହିତ, ପ୍ରାୟତଃ ନେତା ମାଟି ସହିତ ମିଶିକି, ଲୋକଙ୍କ ସହିତ ମିଶିକି ଥାନ୍ତି। ସିଏ ବି ସେଭଳିଆ ଜଣେ ଲୋକ ଯେ ସ୍ୱାଧୀନ ଠିଆ ହେଇକିରି ଏତେ ସଂଖ୍ୟାରେ ଭୋଟ ପାଇକିରି ସେ ଦେଖେଇ ଦେଇଛନ୍ତି he is a leader, ବୁଝିପାରୁଛନ୍ତି, ବିନା କୌଣସି ଦଳୀୟ ଚିହ୍ନରେ। ଏବେ କଣ ହବ ଆପଣଙ୍କର? ଯଦି ବିଜୁ ଜନତା ଦଳ ତିନି ଜଣ ଭିତରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ତ ହବା ଉଚିତ, ହବାର ଆବଶ୍ୟକ, ହବ ବୋଲି ଆମେ ନିଶ୍ଚିତ ଭାବୁଛୁ। କାହିଁକି? ବିଜେପି ସରକାରରେ ଅଛି, ନିହାତି ପ୍ରାଣପଣ ଉଦ୍ୟମ କରିବ। ବିଜେଡି ତାର ପୂର୍ବ ଯୋଉ ନବୀନ ବାବୁଙ୍କ ଇଏକୁ କରିବା ପାଇଁ ନାଁକୁ ତଳେ ନ ପଡିବ, ଦଳର ପତିଆରା ରହିବ, ସିଏ ବି ତାର ଉଦ୍ୟମ କରିବ ନିଜ ସ୍ଥିତିକୁ ମାନେ ଅକ୍ଷୁଣ୍ଣ ରଖିବା ପାଇଁ, ଅପରିବର୍ତ୍ତିତ ରଖିବା ପାଇଁ। କଂଗ୍ରେସ ମଧ୍ୟ ତାର ଚେଷ୍ଟା କରିବ, ଆପ୍ରାଣ ଉଦ୍ୟମ କରିବ, ଯେହେତୁ ଗୋଟେ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ପାଇଛି। ଅନ୍ୟ କ୍ୟାଣ୍ଡିଡେଟ୍ ପାଇଥିଲେ ଭିନ୍ନ କଥା। ଯେହେତୁ କଂଗ୍ରେସ ଗୋଟେ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ତା ପାଖରେ ଅଛନ୍ତି, ତେଣୁ କଂଗ୍ରେସ ବି ଆଶା କରିବ।
ନାଇଁ, ଆପଣଙ୍କୁ ଲାଗୁଛି ତ୍ରିକୋଣୀୟ ହବ ନା ଦୁଇପକ୍ଷୀ ହବ? କାହିଁକି ନା ଗୋଟେ ପୂର୍ବ ଆଖଡ଼ାକୁ ଦେଖିଲେ ବିଜେଡିର ପଦ, ମାନେ ଶାସନ ବିଜେଡି ହାତରେ ଥିଲା ଏବଂ କଂଗ୍ରେସର ଘାସିରାମ ମାଝୀ ମାନେ ବହୁତ ସିଟ୍ ପାଇଥିଲେ, ବହୁତ ଭୋଟ ପାଇଥିଲେ। ତ ତ୍ରିକୋଣୀୟ ହବାର ଚର୍ଚ୍ଚା ଆସୁଛି, କିନ୍ତୁ ଦେଖିଲା ବେଳକୁ
ସେଠି ଦେଖନ୍ତୁ, ବିଜେପି ତୃତୀୟ ସ୍ଥାନରେ ଥିଲା, ଶରତ ପଟ୍ଟନାୟକ କଂଗ୍ରେସ ସେଠି ଚତୁର୍ଥ ସ୍ଥାନରେ ଥିଲେ, ସ୍ୱାଧୀନ ସେଇଠି ପ୍ରତିଦ୍ୱନ୍ଦିତା କରୁଥିଲେ। ଯିଏ ପ୍ରତିଦ୍ୱନ୍ଦିତା କରୁଥିଲେ, ନିଜ ଦମରେ ପ୍ରତିଦ୍ୱନ୍ଦିତା କରୁଥିଲେ, ପାଣ୍ଠି ନଥିଲା, ସଂଗଠନ ଥିଲା ତାଙ୍କ ପାଖରେ। ସିଏ ଯେତେବେଳେ ଏବେ ଗୋଟେ ଦଳୀୟ ଚିହ୍ନରେ ପ୍ରାର୍ଥୀ ହଉଛନ୍ତି, ଆପଣ ସେ କଂଗ୍ରେସର ଆଉ ସ୍ୱାଧୀନ ପ୍ରାର୍ଥୀଙ୍କର ଭୋଟକୁ ମିଶେଇ ଦେଇକିରି ହୁଏତ ଯଦି କିଛି ଗୋଟେ ସମୀକରଣ ହେଇଗଲା, ହୁଏତ କଂଗ୍ରେସ ପାଇଁ ସେଟା ଗୋଟେ ପଜିଟିଭ ରେଜଲ୍ଟ ଆସିପାରେ। ମୁଁ କହୁନି ଆସିଯିବ, କିନ୍ତୁ କଣ ହଉଛି, ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ପାଇଁ ଏବେ ସୁବିଧା ସ୍ଥିତିଟି କଣ ଅଛି ଯେ ଅନୁକମ୍ପା। ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ହଉଛନ୍ତି ଜୟ ଢୋଲକିଆ ହେବେ ବୋଲି ଏପର୍ଯ୍ୟନ୍ତ ତ ଚୂଡାନ୍ତ ଘୋଷଣା ହେଇନାହିଁ। ଅଫିସିଆଲ ଡିକ୍ଲାରେସନ ନହେଲା ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ କିଏ କୋଉ ଦଳରୁ ପ୍ରାର୍ଥୀ ହବ। କିନ୍ତୁ ପିସିସି ସଭାପତି କହିସାରିଛନ୍ତି ନିଜ ମୁହଁରେ ଯେ ସେଠି ଘାସିରାମ ମାଝୀ ପ୍ରାର୍ଥୀ ହଉଛନ୍ତି। ଜୟ ଢୋଲକିଆ ନିଜେ କହିଛନ୍ତି, ମତେ ସଭାପତି, ମତେ ଦଳ ତରଫରୁ ହାଇକମାଣ୍ଡ କହିଛନ୍ତି, ମୁଁ ସବୁ ପଞ୍ଚାୟତ ବୁଲିଲିଣି। ବିଜେପିରୁ କିଏ ପ୍ରାର୍ଥୀ ହେବେ ସେଠି
ଆଜ୍ଞା, ଗତ ଥର ଅଭିନନ୍ଦନ ପଣ୍ଡା ଠିଆ ହେଇଥିଲେ, ଯଦୁମଣି ପାଣିଗ୍ରାହୀ ଜଣେ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ଅଛନ୍ତି ସେଇଠି, ପ୍ରସନ୍ନ ପାଢୀ ବି ସେଇଠି ଜଣେ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ଅଛନ୍ତି। ତେଣୁ ଇଏ ଯୋଉ ତାଙ୍କର ବିଜେପି ଏପର୍ଯ୍ୟନ୍ତ ତାର ସ୍ଥିତିକୁ ଇଏ କରିନାହିଁ। ତିନିଟା ଦଳ ପାଇଁ ତିନିଟା କାରଣ ହବ, ବୁଝିପାରୁଛନ୍ତି ତ? ବିଜେଡି ଯଦି ଜିତିବ, ମନେକର ବିଜେପି ସେଠି ସରକାରରେ ଯେହେତୁ ଅଛନ୍ତି, ପ୍ରଥମ ଲକ୍ଷ୍ୟ ରହିବ ଭାରତୀୟ ଜନତା ପାର୍ଟିର ଆମେ କେମିତି ସେ ଆସନଟି ଜିତିବୁ। କାରଣ ପ୍ରାୟତଃ ଆପଣ, ମୁଁ କହୁନି, ସଂଖ୍ୟାଧିକ ସ୍ଥାନରେ ଆପଣଙ୍କର ଯିଏ ସରକାରରେ ଥାଆନ୍ତି ଜିତନ୍ତି, କାଁ ଭାଁ କେସେସରେ ଜିତନ୍ତି ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ସେମାନେ ବି କହିଛନ୍ତି, ଆମେ ଦମର ସହିତ କହୁଛନ୍ତି ଆମେ ବିଜୟ ଲାଭ କରିବୁ, ଆମେ ଜିତିବୁ ସେଇଠି। ତେଣୁ ଯଦି ଜିତିବ ଭାରତୀୟ ଜନତା ପାର୍ଟି, ମୋହନ ଓ ମନମୋହନଙ୍କ ମୁଣ୍ଡରେ ଶିରିପା ବନ୍ଧା ହବ ନିହାତି ଭାବରେ। ଦୁଇରେ ଆପଣ ଖାଲି ଶୁଣି ଦିଅନ୍ତୁ, ଦୁଇରେ ଯଦି ବିଜେଡି ଜିତିଲା, ବିଜେପି ହାରିଗଲା, ମନେକର ମୁଁ ତ ପ୍ରଥମରୁ କହିଛି ବିଜେପି ଜିତିଲେ ଶିରିପା ପିନ୍ଧିବେ। ବିଜେଡି ଜିତିଲା, ବିଜେପି ଯଦି ହାରିଗଲା, ସେଠି ବିଜେପି ପାଖରେ ଟିକେ ଏକ୍ସେପସନ ଅଛି ଯେ କହିପାରିବ ହଁ, ଅନୁକମ୍ପା ଭୋଟରେ ସେ ଜିତିଲେ, ତାଙ୍କ ଆସନ ସିଏ ରଖିଲେ। ନାଇଁ ଯଦି ସେମିତି କିଛି ବ୍ୟତିକ୍ରମ ହେଲା ନାଇଁ, ଯଦି ସେଠି କଂଗ୍ରେସ କିଛି ଯଦି ସୁପରସିଡ କରିକିରି ଗଲା, ସେ ଅନୁକମ୍ପା କାମ ନ କରିବ କୋଉଠି କେତେବେଳେ କଣ ବାଇଚାନ୍ସ ଯଦି କଂଗ୍ରେସ ଏଇଠୁ ହେଲା, ସେଟା ବିଜେପି ପାଇଁ ଗୋଟେ ମସ୍ତ ବଡ ଝଟକା ହବ। ବିଜେଡି ଜିତିଲେ ଯେତିକି ବଡ ଝଟକା ହବ ନାହିଁ, ଯଦି ସେଇଠି କଂଗ୍ରେସ କୌଣସି ପରିସ୍ଥିତିରେ ଆସିବ ନ ଆସିବ ସେ ଭିନ୍ନ କଥା, ଯଦି ଆସେ, ଯଦି ଆସିବ, ସେଟା ବିଜେପି ପାଇଁ ଗୋଟେ ଶକ୍ତ ଝଟକା ହବ। ତେଣୁ ବିଜେପି ଚାହିଁବ ଆଇଦର ସିଏ ଜିତୁ, ନହେଲେ ବିଜେଡି ତା ସ୍ଥାନ ବଜାୟ ରଖୁ।